ଅପରାହ୍ନରେ ସମ୍ଭାବ୍ୟ ବାତ୍ୟା ମନ୍ଥା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳ ଏକ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ 27ରୁ 28 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ 27ରୁ 29 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି। 27 ତାରିଖ ସକାଳୁ 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି ବୋଲି ଜିଲ୍ଲାପାଳ କହିଥିଲେ ଯେ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ହେବା ସହ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ମଧ୍ୟ ଦୁଇଥର ହୋଇସାରିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନର ପରିସ୍ଥିତି ଓ ସୂଚନା ଅନୁଯାୟୀ ଜିଲ୍ଲା ପ୍ରତି ସେହିପରି କିଛି ବିପଦ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେବା ସହ ଜନସାଧାରଣଙ୍କୁ ଏଥିପାଇଁ ଭୟଭୀତ ନ ହେବାକୁ କହିଥିଲେ। ସୂଚନା ଅନୁଯାୟୀ 28 ଓ 29ରେ ପବନର ବେଗ ପାଇଁ ମଧ୍ୟ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି। ବର୍ଷା ଜଳ ମଗ୍ନ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ପ୍ରଶାସନ ଓ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଔଷଧ ମହଜୁଦ ରଖାଯାଇଛି। ହୀରାକୁଦ ଡ୍ୟାମ୍ର ପ୍ରବାହକୁ ମଧ୍ୟ ପ୍ରତ୍ୟେକ କ୍ଷଣ ନଜର ରଖାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବେ ଓ ସଠିକ୍ ପଦକ୍ଷେପ ନେବେ ବୋଲି ସେ କହିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଓ ତହସିଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିଛି ଓ ଜରୁରୀ କ୍ଷେତ୍ରରେ ଜନସାଧାରଣଙ୍କୁ ଯୋଗାଯୋଗ କରିବା ପାଇଁ ସେ କହିଥିଲେ। ଜିଲ୍ଲା ଜରୁରୀକାଳୀନ ବିଭାଗ କଣ୍ଟ୍ରୋଲ ରୁମ୍ ନମ୍ବର 220368ରେ ଆବଶ୍ୟକ ସ୍ଥଳେ ଯୋଗାଯୋଗ କରିପାରିବେ। ବଜାରରେ ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଉପରେ ମଧ୍ୟ ନଜର ରଖାଯାଇଛି ଓ ଜିଲ୍ଲା ଯୋଗାଣ ଅଧିକାରୀ, ଏମ୍ଆଇ ମାନେ ନିଜେ ଯାଇ ତାର ଯାଞ୍ଚ କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଆମର ଯେଉଁ ସମ୍ଭାବିତ ସାଇକ୍ଲୋନିକ୍ ଷ୍ଟର୍ମ ମନ୍ଥା, ସେଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବାର ଆଇଏମ୍ଡି ତରଫରୁ ସୂଚନା ଅଛି। ଯଦିଓ ବା ଯେଉଁ ସୂଚନା ଅଛି, ତାର ଯେଉଁ ଟ୍ରାଜେକ୍ଟୋରୀ ଅଛି, ମାନେ ତାର ଯେଉଁ ପାଥ୍ ଅଛି, ସେଟା ଆନ୍ଧ୍ରପ୍ରଦେଶରେ ଆପଣଙ୍କର କାକିନାଡ଼ା ପାଖରେ କ୍ରସ୍ ହେବାର ସମ୍ଭାବନା ଅଛି, ଯେଉଁଟା ଓଡ଼ିଶାରୁ ବହୁତ ଦୂରରେ ଅଛି। ତେବେ ବି ଆମର ସାଉଦର୍ନ ଓଡ଼ିଶାର କିଛି ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ଅଛି, ଯେଉଁଟା କିଛି ଜିଲ୍ଲା ରେଡ୍ ୱାର୍ଣ୍ଣିଂରେ ଅଛି। କିନ୍ତୁ ଯଦି ଆମେ ଜଗତସିଂହପୁର ଜିଲ୍ଲା କଥା କହିବା, ତାହେଲେ 27 ଯେଉଁଟା ଆଜି, 28 ଆସନ୍ତାକାଲି ଆଉ 29 ପହରଦିନ, ଏ ତିନିଟା ଦିନ ଆମର ୟେଲୋ ୱାର୍ଣ୍ଣିଂ ଅଛି। ୟେଲୋରେ ଆମର ୱାଚ୍ କରିବାର ଅଛି କି ସିଚୁଏସନ୍ କେମିତି କ'ଣ ଡେଭଲପ୍ ହେଇଛି। କିନ୍ତୁ ମୁଁ ଏଟା କହି ରଖିବାକୁ ଚାହୁଁଛି କି ଯେଉଁ ଅରେଞ୍ଜ, ୟେଲୋ ବା ରେଡ୍ ଯେଉଁଟା ଅଛି, ଏଟା ଗୋଟେ ଡାଇନାମିକ୍ ସିଚୁଏସନ୍। ଏଟା ସବୁ ଅପଡେଟ୍ରେ ବି ଜିନିଷ ଚେଞ୍ଜ ହେଇପାରେ। 2 ଦିନ ତଳେ ଆମେ ଅରେଞ୍ଜରେ ଥିଲୁ, କିନ୍ତୁ ବର୍ତ୍ତମାନ କାଲି ଯେଉଁ ଅପଡେଟ୍ ଆସିଥିଲା ଆଉ ଆଜି ବି ଦୁଇଟା ଯେଉଁ ସ୍ପେଶାଲ ବୁଲେଟିନ୍ ଆସିଛି, ଦୁଇଟାରେ ହିଁ ଆମର ଏଇ ତିନିଟା ଦିନ ଆମେ ୟେଲୋରେ ଅଛୁ। ମାନେ ଆଜି, କାଲି ଆଉ ପରଦିନ ଆମେ ୟେଲୋରେ ଅଛୁ। କିନ୍ତୁ ଆମେ ସିଚୁଏସନକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ପ୍ରତ୍ୟେକ ଅପଡେଟ୍କୁ, ଆଇଏମ୍ଡିର ପ୍ରତ୍ୟେକ ବୁଲେଟିନ୍କୁ ଆମେ ୱାଚ୍ କରୁଛୁ। ୟା ବ୍ୟତୀତ ରାଜ୍ୟ ସ୍ତରରେ ଅନରେବଲ ମିନିଷ୍ଟରଙ୍କ ଲେଭେଲରେ ଗୋଟିଏ ପ୍ରିପେୟାର୍ଡ ଭିସି ହେଇସାରିଛି। ଆଉ ଆମ ଲେଭେଲରେ ଜିଲ୍ଲା ସ୍ତରରେ ବି ଦୁଇଟା ଆମେ ପ୍ରିପେୟାର୍ଡ ମିଟିଂ କରିସାରିଛୁ। ଗୋଟିଏ ଏଡିଏମ୍ଙ୍କ ଲେଭେଲରେ, ଏମର୍ଜେନ୍ସି ଲେଭେଲରେ ସବୁ ତହସିଲଦାର, ବିଡ଼ିଓ ଙ୍କ ସ୍ତରରେ ହେଇଥିଲା। ଆଉ ଗୋଟିଏ ମୋ ସ୍ତରରେ। ତାପରେ ସବୁ line department, police, fire, R&B, RD, executive engineer of irrigation, drainage ଆଉ ବାକି ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, ତହସିଲଦାର, ବିଡ଼ିଓ, ମେଡ଼ିକାଲ ସମସ୍ତଙ୍କୁ ନେଇକି ତାର ପ୍ରିପେୟାରିଂ ମିଟିଂ ହେଇଛି। ଜିଲ୍ଲା ସ୍ତରରେ ତାଙ୍କର ଏସ୍ଓପି ହିସାବରେ ସେମାନେ କାମ କରୁଛନ୍ତି। ଏସେନ୍ସିଆଲ ମେଡିସିନ୍ସ ହଉ, ଆଣ୍ଟିଭେନମ୍ ହଉ, ଆପଣଙ୍କର ଯେଉଁ ରୋଡ କ୍ଲିୟରେନ୍ସ ପାଇଁ ଯାହା ବି ମେସିନାରୀ ଦରକାର ଅଛି, ଅର୍ବାନ ଏରିଆରେ ଜଗତସିଂହପୁର ମ୍ୟୁନିସିପାଲିଟି ଆଣ୍ଡ ପାରାଦୀପ ମ୍ୟୁନିସିପାଲିଟିରେ ରୋଡରେ ଯଦି ପାଣି ଲଗିଂ ହେବ, ୱାଟର ଲଗିଂ ହେବ, ତାକୁ କେମିତି ପମ୍ପ ସେଟ୍ ଦ୍ୱାରା ଆମେ ୱାଟର ଲଗିଂକୁ ତୁରନ୍ତ ନିଷ୍କାସିତ କରିପାରିବୁ, ତା ଉପରେ ବି କଥା ହେଇଛି। ତ ସବୁ ପ୍ରକାର ପ୍ରିପେୟାର୍ଡନେସ୍ରେ ଆମେ ଅଛୁ। ଆଉ ଆମର 28 ଆଉ 29 ତାରିଖରେ ଯେଉଁ ୱିଣ୍ଡ, ଦୁଇ ପ୍ରକାର ୱାର୍ଣ୍ଣିଂ। ଗୋଟେ ରେନ୍ ପାଇଁ ମୁଁ କହିଲି, 27, 28 ଆଉ 29 ପାଇଁ ଆମର ୟେଲୋରେ ଅଛି। ଆଉ ଯଦି ୱିଣ୍ଡ ପାଇଁ କହିବା, ତାହେଲେ 27ରେ କିଛି ଆମର ୱାର୍ଣ୍ଣିଂ ନାହିଁ, ଗ୍ରୀନ୍ରେ ଆମେ ଅଛୁ। ଆଉ 28 ଆଉ 29ରେ ଆମେ ପୁଣି ୟେଲୋରେ ଅଛୁ, ଯଦି ଆମେ ପବନ ବେଗ ଉପରେ କହିବା, ୱିଣ୍ଡ ଉପରେ କହିବା। ତ ଅଗେନ୍ ୱିଣ୍ଡ ଉପରେ ବି ସେମିତି କିଛି ନାହିଁ। ଫେର୍ ବି ଆମେ ଦୁଇଟା ଜିନିଷକୁ ୱାଚ୍ କରୁଛୁ। ଗୋଟେ ହେଲା ରେନଫଲ୍। ଆମର ରେନଫଲ୍ ହେଲେ ଯଦି କୋଉଠି ୱାଟର ଲଗିଂ ହେବ, ତା ଉପରେ ଆମେ କ୍ୟାନେଲ ଗୁଡ଼ାକୁ ବି କିମ୍ବା ଡ୍ରେନେଜର ଯେଉଁ ବଡ଼ ବଡ଼ ଡ୍ରେନ୍ ଗୁଡ଼ା ଅଛି, ସେଟାକୁ ବି ଆମେ ୱାଚ୍ କରୁଛୁ। ଆଉ ସେକେଣ୍ଡଲି, ହୀରାକୁଦ ଅପଷ୍ଟ୍ରିମ୍ରେ ଆଉ ଡାଉନଷ୍ଟ୍ରିମ୍ରେ ମୁଣ୍ଡାଲି ପାଖରେ କେତେ ତାଙ୍କର ୱାଟର ଆସୁଛି, କେତେ କ୍ୟୁସେକ୍ ୱାଟର ଫ୍ଲୋ ହେଉଛି। ଆମର ତ ଆପଣ ଜାଣିଛନ୍ତି, 9 ଲାଖ କ୍ୟୁସେକ୍ ପାଖାପାଖି ବି ଯଦି ଫ୍ଲୋ ହେବ, ତେବେ ତା ଉପରେ ହିଁ ଆମର କିଛି ଡେଞ୍ଜର ଅଛି। କିନ୍ତୁ ସେତିକି ହେବାର କିଛି ସମ୍ଭାବନା ନାହିଁ। ଫେର ବି ଆମେ ତାକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ଆଉ ସମସ୍ତଙ୍କୁ ଖାଲି ଆପଣଙ୍କ ଗଣମାଧ୍ୟମ ତରଫରୁ ଗୋଟିଏ ଆପିଲ୍ କରିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ ହଉ କିମ୍ବା ଆମର ରାଜ୍ୟ ସରକାର ହଉ, ଆମେ ଜିନିଷକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ଆପଣ ବି କିଛି ପ୍ୟାନିକ୍ କରିବାର ନାହିଁ। ଆମର କଲେକ୍ଟରେଟ୍ରେ ଆଉ ଆମର ବ୍ଲକରେ, ତହସିଲରେ ଆମର 24/7 କଣ୍ଟ୍ରୋଲ ରୁମ୍ ବି ଅଛି, ସେଠାରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି କି ଆପଣ କିଛି ପ୍ୟାନିକ୍ ବାଇଂ କରିବେନି, ମାନେ ଯାଇକି କିଛି ଏସେନ୍ସିଆଲ କମୋଡିଟିସ୍କୁ ମାନେ କିଣିକି ଘରେ ଷ୍ଟକ୍ କରିବେ, ସେମିତି ସିଚୁଏସନ୍ ନାହିଁ। ଆମେ ସେଥିପାଇଁ ତାର ବି ଦର ଯେମିତି ନ ବଢ଼ୁ, ସେଥିପାଇଁ CSO ଆଉ MIS ଗୁଡ଼ାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ମାର୍କେଟ ଏରିଆରେ ଯାଇକି ବୁଲି ବୁଲି ଦେଖିବେ ଏସେନ୍ସିଆଲ କମୋଡିଟିର ପ୍ରାଇସ୍ ବଢ଼ୁଛି କି ନାହିଁ। କିନ୍ତୁ ଆପଣମାନେ ପ୍ୟାନିକ୍ ହେବାର ନାହିଁ ଯେ ଆମେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ କ୍ଷଣ ଆମେ ଅପଡେଟ୍ ନେଉଛୁ। ଆଉ କିଛି ବି ଯଦି କିଛି ଲେଟେଷ୍ଟ ଅପଡେଟ୍ ହେଲା ବା ଟ୍ରାଜେକ୍ଟରୀ ଯଦି କିଛି ଚେଞ୍ଜ ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଜଣାଇବୁ।
ବର୍ତ୍ତମାନର ସ୍ୱଚ୍ଛଳ ପରିସ୍ଥିତିକୁ ନଜରରେ ରଖି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ରହିଛି। ଆବଶ୍ୟକ ସ୍ଥଳେ ପଦକ୍ଷେପ ନିଆଯିବ ଓ ବାତ୍ୟା ଆଶ୍ରୟସ୍ଥଳୀର ଲାଇଟ୍, ଶୌଚାଳୟ ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ରଖାଯାଇଛି ଓ ତଦାରଖ ମଧ୍ୟ କରାଯାଉଛି। ଜିଲ୍ଲାପାଳ ନିଜେ କୁଜଙ୍ଗ, ଏରସମା, ବାଲିକୁଦାର ବିଭିନ୍ନ ବାତ୍ୟା ପ୍ରବଣ ଅଞ୍ଚଳର ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରି ଅତି ଆବଶ୍ୟକ ସେବା ସୁବ୍ୟବସ୍ଥିତ କରିବା ପାଇଁ ସମ୍ପୃକ୍ତ ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଥାଉକି, ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତନ୍ମଧ୍ୟରୁ 42ଟି ଓଏସ୍ଡମା ଓ 3ଟି ରେଡ୍କ୍ରସ୍ ଦ୍ୱାରା ପରିଚାଳିତ ବୋଲି ଜରୁରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ସମସ୍ତ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହୋଇ, ଗୁଜବର ଶିକାର ନ ହୋଇ ସତ୍ୟାସତ୍ୟ ଅନୁସନ୍ଧାନ ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।